ଓଡ଼ିଆଙ୍କ ମୁଣ୍ଡରେ ବଢ଼ି ଚାଲିଛି ଋଣ ଭାର। ଜନ୍ମ ହେଲା ଛୁଆ ମୁଣ୍ଡରେ ବି ଲକ୍ଷାଧିକ ଟଙ୍କାର ଲୋନ୍। କେମିତି ସମାଧାନ କରିବେ ମୋହନ ସରକାର? ରାଜ୍ୟରେ ବଦଳିଛି ସରକାର। 24 ବର୍ଷ ଧରି ଶାସନ ଗାଦିରେ ଥିବା ବିଜେଡି ସରକାରର ହୋଇଛି ଅନ୍ତ। ନୂଆ କରି ଆରମ୍ଭ ହୋଇଛି ବିଜେପି ରାଜ। ଏହା ସହ ମୁଖ୍ୟମନ୍ତ୍ରୀ ବନିଛନ୍ତି ମୋହନ ମାଝୀ। ତେବେ ଦୀର୍ଘ ଦିନ ହେବ ରାଜନୀତିର ଏକ ପ୍ରସଙ୍ଗ ଥିଲା ମୁଣ୍ଡ ପିଛା ଋଣ, ଯାହା ଏବେ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଚିନ୍ତାରେ ସାଧାରଣ ଲୋକେ। ଏହା ଆଗକୁ ପ୍ରତିକୂଳ ପ୍ରଭାବ ପକାଇପାରେ ବୋଲି ମଧ୍ୟ ଆରମ୍ଭ ହେଲାଣି ଚର୍ଚ୍ଚା। ରାଜ୍ୟରେ ଋଣ ବାବଦରେ ବିଧାନସଭାରେ ଉଠିଥିଲା ପ୍ରଶ୍ନ, ଯାହାର ଉତ୍ତର ରଖିଥିଲେ ନିଜେ ମୁଖ୍ୟମନ୍ତ୍ରୀ। ସେ କହିଥିଲେ ଯେ 2023-24 ଆର୍ଥିକ ବର୍ଷ ସୁଦ୍ଧା ରାଜ୍ୟ ଉପରେ ଋଣ ଭାର ଥିଲା 96,31,040 କୋଟି ଟଙ୍କାର, ଅର୍ଥାତ୍ ମୁଣ୍ଡପିଛା ଋଣଭାର ହେଲା 20,736 ଟଙ୍କା। ସେହିପରି ଦେଶର ଋଣଭାର 168 ଲକ୍ଷ କୋଟି ଟଙ୍କା ଥିବା ସୂଚନା ଦେଇଛନ୍ତି ମୋହନ ମାଝୀ। ସେ ଆହୁରି କହିଛନ୍ତି ଯେ 2013-14ରେ ରାଜ୍ୟ ଉପରେ 43,273 କୋଟି ଟଙ୍କାର ଋଣ ଥିଲା। 2015-16ରେ ତାହା 52,000 କୋଟି ଟଙ୍କାରେ ପହଞ୍ଚି ଯାଇଥିଲା। ସେହିପରି 2016-17ରେ 62,000 କୋଟି ଟଙ୍କା, 2017-18ରେ 73,000 କୋଟି ଟଙ୍କା ରହିଥିଲା, ଯାହା ଧୀରେ ଧୀରେ ବୃଦ୍ଧି ପାଇ 92,000 କୋଟି ଟଙ୍କାରେ ପହଞ୍ଚି ଯାଇଥିଲା। ଏପରିକି 2021ରେ ଲକ୍ଷେ କୋଟି ଟଙ୍କା ଛୁଇଁଥିଲା ଋଣଭାର। ସେହିପରି ଦେଶର ଋଣଭାର ମଧ୍ୟ ଆଶାତୀତ ଭାବେ ପାଇଥିଲା ବୃଦ୍ଧି। 2014-15ରେ ଦେଶର ଋଣ ପରିମାଣ 62 ଲକ୍ଷ କୋଟି ଟଙ୍କା ଥିବାବେଳେ 2023-24 ସୁଦ୍ଧା ତାହା 168 ଲକ୍ଷରେ ପହଞ୍ଚି ଯାଇଥିଲା, ଯାହା କୌଣସି ବିକାଶଶୀଳ ଦେଶ ଭାବେ ଖୁବ୍ ବେଶୀ। ତେବେ ଏପରି ଋଣଭାର ବଢ଼ିବାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସାଧାରଣ ଲୋକେ, କାରଣ ଦେଶର ଋଣଭାର ବଢ଼ିଲେ ସାଧାରଣ ଲୋକେ ହିଁ ବେଶୀ କ୍ଷତିଗ୍ରସ୍ତ ହେବେ, କାରଣ ସେମାନଙ୍କ ଉପରେ ଟିକସ ଲଦିଦେବେ ସରକାର, ଯାହା ବଜେଟରେ ଦେଖିବାକୁ ମିଳିଛି। ଆୟକର ସୀମାରେ ସେପରି କିଛି ହୋଇନି ପରିବର୍ତ୍ତନ। ଖାଲି ସେତିକି ନୁହେଁ, ଦେଶର ଅନେକ ସାମଗ୍ରୀର ଦାମ ବଢ଼ିଛି। ଅନେକ ଦ୍ରବ୍ୟ ଉପରେ ଲାଗୁଛି ମାତ୍ରାଧିକ ଜିଏସ୍ଟି, ଯାହା ସାଧାରଣ ଜନତାଙ୍କୁ ଅସ୍ତବ୍ୟସ୍ତ କରିସାରିଲାଣି। ଏସବୁ ଭିତରେ ଆଉ ଗୋଟିଏ କଥା ମଧ୍ୟ ଶୁଣିବାକୁ ମିଳୁଛି, ଏମିତି ଋଣଭାର ବଢ଼ିଲେ ଦେଶର ବିକାଶ ଅଟକିଯିବ, ଯାହା ପାକିସ୍ତାନରେ ଦେଖିବାକୁ ମିଳୁଛି। ପାକିସ୍ତାନ ଏବେ ଋଣଭାରରେ ବୁଡ଼ି ରହିଛି। ସେଠାରେ ବୈଦେଶିକ ଭଣ୍ଡାର ଶୂନ ହୋଇଗଲାଣି। କେବଳ ଲୋନ୍ ପାଇଁ ଏପରି ଅବସ୍ଥା ହୋଇଥିବା କହୁଛନ୍ତି ଲୋକେ। ଯଦି ଭାରତରେ ଏମିତି ଅବସ୍ଥା ହୁଏ, ତାହେଲେ ବିଶ୍ୱଗୁରୁ ଆଖ୍ୟା ହରାଇବ ଭାରତ। Bureau report, Kalinga Today Live.